ମୋ ଝିଅ 8 ମାସ ହେବ ଘରୁ ଚାଲି ଯାଇଥିଲା। ଗାଁର ଜଣେ ଯୁବକ ତାକୁ ନେଇ ଯାଇଥିଲା, ଆଉ ଏବେ ତା ମୃତଦେହ ପାଇଲୁ। ତେଣୁ ସେ ଯାହା ସହ ଯାଇଥିଲା, ସେ ନ ଆସିବା ପର୍ଯ୍ୟନ୍ତ ଝିଅର ଶବ ପଡ଼ି ରହିବ। ନିଜ ଝିଅର ମୃତଦେହ ପାଖରେ ମୁଣ୍ଡ ପିଟି କାନ୍ଦୁଥିବା ଜଣେ ମା କୋହଭରା କଣ୍ଠରେ ଏପରି କହୁଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ସୋରିଷଡିହା ଗ୍ରାମର ଗୋଲକ ସୂତାରଙ୍କ ଝିଅ ଲିଲିରାଣୀ ସୂତାର ଟିବି ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ, ସେହି ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କ ପୁଅ ଗୌତମଙ୍କ ସହ ଲିଲିରାଣୀଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ 8 ମାସ ତଳେ ଗ୍ରାମ ଛାଡ଼ି ଲୁଚି ବାଙ୍ଗାଲୋର ପଳାଇ ଯାଇଥିଲେ। କିଛି ଦିନ ସଂସାର ଭଲରେ ଚାଲୁଥିଲା। ଏହି ସମୟରେ ସେଠାରେ ଲିଲି ରାଣୀଙ୍କ ଦେହ ଅସୁସ୍ଥ ହେବାରୁ ସ୍ଥାନୀୟ ଡାକ୍ତରଖାନାରେ ସେମାନେ ଚିକିତ୍ସା କରାଇଥିଲେ, କିନ୍ତୁ ଦେହ ସୁସ୍ଥ ହୋଇନଥିଲା। ବାଧ୍ୟ ହୋଇ ପ୍ରେମୀ ଯୁଗଳ ଦୁହେଁ ଓଡ଼ିଶା ଫେରି ଗ୍ରାମରେ ପହଞ୍ଚି କଟକ ଓ ଭୁବନେଶ୍ୱର ଏମ୍ସରେ ଚିକିତ୍ସା କରାଇଥିଲେ। ତେବେ ଲିଲି ରାଣୀଙ୍କ ଗତକାଲି ମୃତ୍ୟୁ ହୋଇଯାଇଛି। ଏହାକୁ ଲିଲିର ବାପଘର ଲୋକେ ସହଜରେ ଗ୍ରହଣ କରିପାରିନଥିଲେ। ଝିଅକୁ ଅପହରଣ କରି ହତ୍ୟା କରାଯାଇଥିବା ଧାମନଗର ଥାନାରେ ଅଭିଯୋଗ କରିଥିଲେ। ଏହା ସହ ଝିଅର ଶବକୁ ପ୍ରେମିକର ଘର ଆଗରେ ରଖି ଧାରଣା ଦେଇଥିଲେ ଝିଅର ପରିବାର ଲୋକେ। ତେବେ ଘଟଣାସ୍ଥଳରେ ଧାମନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପ୍ରେମିକ ଗୌତମ ଏପର୍ଯ୍ୟନ୍ତ ମଧ୍ୟ ଫେରାର ରହିଛି। ଭଦ୍ରକରୁ ସାଇଶଙ୍କର ମହାକୁଟଙ୍କ ରିପୋର୍ଟ, ସମୟ ଲାଇଭ୍।